ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମର ଗଣିତ ବୁକ ବହିର ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ଜାଣିବା। ତ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ଆମେ ଆଗରୁ ବି ପଢିଥିଲେ। ଏକ ଚତୁର୍ଥାଂଶ, ଏକ ତୃତୀୟାଂଶ, ମାନେ ଚିତ୍ର ଧରିକି ଆମେ ବିଭିନ୍ନ ଭଗ୍ନ ସଂଖ୍ୟା ମଧ୍ୟ ଲେଖୁଥିଲେ ଏବଂ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ମଧ୍ୟ ଆଗରୁ ଆମେ ଶିଖିଥିଲେ। ତ ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟଟା କରିବା। ତ ଦେଖିବା ପ୍ରଥମ ପ୍ରଶ୍ନ କଣ ଅଛି ଅଭ୍ୟାସ କାର୍ଯ୍ୟର। ଦେଖିବା, ଖାଲି ଘର ଗୁଡ଼ିକୁ ପୂରଣ କରିବା। ଦେଖ ପିଲାମାନେ, ଏଠାରେ ଚାରୋଟି ତ୍ରିଭୁଜ ଦିଆଯାଇଛି ଏବଂ ପ୍ରତ୍ୟେକ ତ୍ରିଭୁଜକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରଥମ ତ୍ରିଭୁଜରେ ଗୋଟିଏ ଭାଗ, ଦ୍ୱିତୀୟ ତ୍ରିଭୁଜରେ ଗୋଟିଏ ଭାଗ, ତୃତୀୟ ତ୍ରିଭୁଜରେ ଗୋଟିଏ ଭାଗ ଏବଂ ଚତୁର୍ଥ ତ୍ରିଭୁଜରେ ଗୋଟିଏ ଭାଗକୁ ଏଠାରେ ରଙ୍ଗ କରାଯାଇଛି। ତ ଦେଖିବା ଚିତ୍ରକୁ ଦେଖିକି ଶୂନ୍ୟସ୍ଥାନ କିପରି ପୂରଣ କରିବା। ତ ଦେଖିବା, ପ୍ରଥମ ଚିତ୍ରରେ ଚାରି ଭାଗରୁ ଏକ ଭାଗକୁ ଏଠାରେ ରଙ୍ଗ ଦିଆଯାଇଛି। ତ ଆମେ ଏଠାରେ ଲେଖିବା 1/4। ଦ୍ୱିତୀୟ ଚିତ୍ରରେ ସେହିପରି ଭାବରେ ଚାରି ଭାଗରୁ ଏକ ଭାଗକୁ ରଙ୍ଗ ଦିଆଯାଇଛି। ତ ଏଠାରେ ମଧ୍ୟ ଲେଖିବା 1/4। ସେହିପରି ଭାବରେ ତୃତୀୟ ଚିତ୍ରରେ ମଧ୍ୟ 1/4 ଅଛି ଏବଂ 1/4। ଦେଖିବା, ଏଇ ଚାରୋଟି ଯାକ ଚିତ୍ରରେ ଯଦି ଆମେ ପ୍ରତ୍ୟେକର ରଙ୍ଗ ଦିଆଯାଇଥିବା ଅଂଶକୁ ଯଦି ଆମେ ମିଶାଇବା ବା ଯୋଗ କରିବା, ତ ତାହା ଏକ ସମ୍ପୂର୍ଣ୍ଣ ତ୍ରିଭୁଜରେ ପରିଣତ ହେଇଯାଉଛି। ତ ଦେଖିବା, 1/4, 1/4, 1/4, 1/4, ଚାରୋଟି 1/4 ଯେତେବେଳେ ଆମେ ଯୋଗ କରିବା, ତାହାର ମୂଲ୍ୟ ଆସୁଛି ଆମକୁ କେତେ? 4/4 ଆସୁଛି। କେତେ ଆସୁଛି? 4/4। ତ ଏଠାରେ ଦେଖିବା, ପ୍ରତ୍ୟେକ ତ୍ରିଭୁଜର ଅଂଶିତ ବା ରଙ୍ଗିତ ଅଂଶକୁ ଯଦି ଆମେ ଯୋଗ କରିବା, ତାହା ଏକରେ ପରିଣତ ହେଇଯାଉଛି। ତ ଦେଖିବା, ଡେସ୍ ଗୋଟି ଡେସ୍ ମିଶିଲେ ଏକ ହେଉଛି, କେତେ ଗୋଟି କଣ ମିଶିଲେ ଏକ ହଉଛି? ଦେଖିବା, ଆମେ ଚିତ୍ର ଦେଖିଲେ କେତେ ଗୋଟି? ଚାରି ଗୋଟି। 1, 2, 3, 4, ଚାରି ଗୋଟି 1/4 ମିଶିଲେ କେତେ ହଉଛି? ଏକ ହଉଛି। ତ ଦେଖିଲେ ଆମେ ଚାରି ଗୋଟି 1/4 ମିଶି କେତେ ହେଲା? ଏକ ହେଇଛି। ଠିକ ସେହିପରି ଭାବରେ ଦ୍ୱିତୀୟ ଚିତ୍ରକୁ ଦେଖିବା। ଏଠାରେ ଏକ ପଞ୍ଚଭୁଜ ଅଛି। ପଞ୍ଚଭୁଜ, ପାଞ୍ଚଟି ପଞ୍ଚଭୁଜ ଅଛି। ପ୍ରତ୍ୟେକ ଚିତ୍ରର ଗୋଟିଏ ଅଂଶକୁ ଏଠାରେ ରଙ୍ଗ କରାଯାଇଛି। ତ ଦେଖିବା, ଏଠାରେ 1/5 ରଙ୍ଗ କରାଯାଇଛି, ଏଠାରେ ମଧ୍ୟ 1/5, ଏଠାରେ 1/5, 1/5 ଏବଂ 1/5। ଏଠାରେ ମଧ୍ୟ ଦେଖିବା ଆମେ ପାଞ୍ଚଟି 1/5 ଅଛି। କେତୋଟି ଅଛି? ପାଞ୍ଚଟି 1/5 ଅଛି। ତ ସମସ୍ତଙ୍କୁ ଯଦି ଆମେ ଯୋଗ କରିବା, ତାର ମୂଲ୍ୟ କେତେ ଆସିବ? 5/5, ଯାହାକୁ ଆମେ ଏକ ବୋଲି କହୁଛୁ। ଠିକ ଅଛି। ତ ତାହାକୁ ଦେଖି ଆମେ ଶୂନ୍ୟ ସ୍ଥାନ ପୂରଣ କରିପାରିବା। କେତେ ଗୋଟି ଡେସ୍କୁ ମିଶି ଏକ ହେବ? ତ ଦେଖିବା, ଏଠାରେ ପାଞ୍ଚ ଗୋଟି 1/5 ମିଶିଲେ କେତେ ହେବ? ଏକ ହେବ। ତ ଆମେ ଏଠାରେ ଦେଖିଲେ ଭଗ୍ନ ସଂଖ୍ୟାର ହରକୁ ଦେଖି ଆମେ ଚିହ୍ନିବାକୁ ପଡିବ। ହର ଯଦି 4 ଅଛି, ଚାରୋଟି 1/4 ମିଶିଲେ ଏକ ହେବ। ହର ଯଦି 5 ଅଛି, ପାଞ୍ଚଟି 1/5 ମିଶିଲେ ଏକ ହେବ। ଠିକ ସେହିପରି ଭାବରେ ହରକୁ ଦେଖି ଆମେ କେତୋଟି ଭଗ୍ନ ସଂଖ୍ୟା ମିଶିଲେ ଏକ ହେବ, ତାହା ଆମେ ଜାଣିପାରିବା। ଏହାପରେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ, ଖାଲି ଘର ଗୁଡ଼ିକୁ ପୂରଣ କର। ଠିକ ଅଛି। ପ୍ରଥମ ପ୍ରଶ୍ନରେ ଯେପରି ଭାବରେ ଦେଖିଲେ, ଚିତ୍ରକୁ ଦେଖିକି ଆମେ ଶୂନ୍ୟସ୍ଥାନ ପୂରଣ କରିଥିଲେ, ଏଠାରେ ଲେଖା ହେଉଛି, ତାହାକୁ ଦେଖି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି 1/4 ମିଶାଣ 1/4। କେତେ ଅଛି? 1/4 ମିଶାଣ 1/4 ଓ ଆଉ ଡେସ୍ ଗୋଟି 1/4 ମିଶିଲେ ଏକ ହେବ। ତ ଦେଖିବା ଆମେ ଏଠାରେ ଦୁଇଟି 1/4 ଅଛି। ତ ଏଠାରେ ହର କେତେ ଅଛି? 4 ଅଛି। ତ ଆମକୁ କେତେ ଦରକାର 1/4? ଚାରୋଟି 1/4 ଦରକାର। ତ ଏଠାରେ ଦୁଇଟି 1/4 ଅଛି। ତ ଆଉ କେତେ ଗୋଟି ମିଶିଲେ ଏକ ହେବ? ଆଉ ଦୁଇ ଗୋଟି 1/4 ମିଶିଲେ ଏକ ହେବ। ଠିକ ଅଛି। ଏହାପରେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ପାଞ୍ଚ ଗୋଟି 1/8 ଓ ଆଉ ଡେସ୍ ଗୋଟି 1/8 ମିଶିଲେ ଏକ ହେବ। ତ ଦେଖିବା, ଏଠାରେ କେତୋଟି ପାଞ୍ଚ ଗୋଟି 1/8 ଅଛି। ଏଠାରେ ହର କେତେ ଅଛି? 8 ଅଛି। ତ ପାଞ୍ଚ ଗୋଟି 1/8 ମାନେ କେତେ? 5/8 ହେଲା। ତ ଆଉ କେତୋଟି ଦରକାର 1/8? ଆଉ ତିନୋଟି 1/8 ଦରକାର। ଠିକ ଅଛି। ତିନି ଗୋଟି 1/8 ମିଶିଲେ ଏକ ହେବ। ଦେଖିବା ତୃତୀୟ ପ୍ରଶ୍ନ। 1/5, 1/5, 1/5, ତିନୋଟି 1/5 ଅଛି। ତ ଆଉ କେତେ ଗୋଟି 1/5 ମିଶିଲେ ଏକ ହେବ? ଦେଖିବା, ଏଠାରେ ତିନୋଟି ରହିଯାଇଛି। ହର କେତେ ଅଛି? 5। ତ ତିନୋଟି ରହିଯାଇଛି ମାନେ ଆଉ କେତେ ଦରକାର? ଆଉ ଦୁଇଟି ଦରକାର। ତ ଆଉ ଦୁଇ ଗୋଟି 1/5 ମିଶିଲେ ଏକ ହେବ। ତାପରେ ଦେଖିବା ଚତୁର୍ଥ ପ୍ରଶ୍ନ। ଦୁଇ ଗୋଟି 1/9 ଓ ଆଉ ଡେସ୍ 1/9 ମିଶିଲେ ଏକ ହେବ। ଦେଖିବା, ଏଠାରେ ହର କେତେ ଅଛି? 9। ତ ଦୁଇ ଗୋଟି 1/9, ଦୁଇଟି 1/9 ଅଲରେଡି ହେଇଗଲାଣି। ତ ଆଉ କେତେ ଦରକାର 1/9? ଆଉ ସାତଟି ଦରକାର। ତ ଦେଖିବା, ଆଉ ସାତ ଗୋଟି 1/9 ମିଶିଲେ ଏକ ହେବ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଏଠାରେ ଚିତ୍ରକୁ ଦେଖି ଶୂନ୍ୟ ସ୍ଥାନ ପୂରଣ କରିବା।
ଦେଖିବା, ଏଠାରେ ଏକ ଚିତ୍ର ଦିଆଯାଇଛି, ଏହାକୁ 5 ଭାଗରେ ବିଭକ୍ତ କରାଯାଇଛି। ଦେଖିବା, ପ୍ରଥମ ଅଂଶରେ 1/5କୁ ଚିତ୍ରିତ କରାଯାଇଛି ଏବଂ ଦ୍ୱିତୀୟ ଭାଗରେ 2/5କୁ ଚିତ୍ରିତ କରାଯାଇଛି। ତ ଦେଖିବା, 1/5 ମିଶାଣ 2/5, ଏଠାରେ ହର ସମାନ ଅଛି ତ 5 ଲେଖିଦେଲେ। ଏଠାରେ କେତେ ଅଛି? 1। ତ ଆମେ ଦେଖିବା 1 2। ଦେଖିବା, ସମଗ୍ର ଚିତ୍ରରେ ମଧ୍ୟ 5 ଭାଗରୁ 3 ଭାଗକୁ କଣ କରାଯାଇଛି? ଚିତ୍ରିତ କରାଯାଇଛି। ତ ଉତ୍ତର କେତେ ଆସିବ? 3/5। ଦେଖିବା ଦ୍ୱିତୀୟ ଚିତ୍ରରେ, ଚିତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗକୁ 1/6 ଏବଂ ଦ୍ୱିତୀୟ ଭାଗରେ କେତେ ଅଛି? 2/6। ତ ଦେଖିବା, ଯୋଗ କଲା ବେଳେ ମଧ୍ୟ କଣ ହବ? 1 ଓ 2 କେତେ ହେଲା? 3/6। ଠିକ ଅଛି। ତ ଉତ୍ତର ଆସିଲା ଆମର କେତେ? 3/6। ତୃତୀୟ ଚିତ୍ରରେ ସମଗ୍ର ଚିତ୍ରକୁ 8 ଭାଗରେ ବିଭକ୍ତ କରାଯାଇଛି। ଏହାକୁ ତିନୋଟି ଭାଗରେ ବିଭକ୍ତ। ଦେଖ, ପ୍ରଥମେ 1/8, ତାପରେ 2/8 ଏବଂ ତାପରେ 3/8। ଏଠାରେ ମଧ୍ୟ ଲେଖା ହେଇଛି 1/8, 2/8 ଏବଂ 3/8। ଦେଖିବା, ଯୋଗ କଲା ବେଳେ ଯେହେତୁ ଏହା ସମହର ବିଶିଷ୍ଟ, 8କୁ 8 ଲେଖିଦେବା, 1 ମିଶାଣ 2 ମିଶାଣ 3। ତ ଉତ୍ତର କେତେ ଆସିଲା? 6/8। ଠିକ ଅଛି। ଏଠାରେ ଆମେ ଚିତ୍ରକୁ ଦେଖିକି ଶୂନ୍ୟ ସ୍ଥାନ ପୂରଣ କଲେ। ପରବର୍ତ୍ତୀ ପ୍ରଶ୍ନରେ ପ୍ରଶ୍ନ ଦିଆଯାଇଛି, ଚିତ୍ରରେ ଚିତ୍ରିତ କରିବା, ତାପରେ ଯୋଗଫଳ ନିର୍ଣ୍ଣୟ କରିବା। ଦେଖିବା, ଏଠାରେ ପ୍ରଥମ ପ୍ରଶ୍ନ ଦିଆଯାଇଛି 1/4 ମିଶାଣ 2/4। ତ ପ୍ରଥମ ଭାଗକୁ ଆମେ 1/4 ଭାବରେ ଚିତ୍ରିତ କରିଦେବା, ତାପରେ 2/4। ତ ଏଠାରେ 2/4 କରିବା, ତ ତାକୁ ଆମେ ଯୋଗ କରିବା। ବର୍ତ୍ତମାନ କେତେ ଆସିବ? 1/4 ମିଶାଣ 2/4। ତ ଯେହେତୁ ଏହା ସମହର ବିଶିଷ୍ଟ, 4 4 ଲେଖିଦେବା, 1 ମିଶାଣ 2, ଉତ୍ତର କେତେ ଆସିଲା? 3/4। ଦେଖିବା ଦ୍ୱିତୀୟ ପ୍ରଶ୍ନ, 1/6 ମିଶାଣ 5/6। ତ ଏଠାରେ କରିବା 1/6 5/6, 1 2 3 4 5। ଦେଖିବା, 1/6 ରହିଲା ଏତିକି, 5/6 ହଉଛି ବାକି ଅଂଶ। ଦେଖିବା, ଯୋଗ କରିବା, 1/6 ମିଶାଣ 5/6। ଯେହେତୁ ଏହା ସମହର ବିଶିଷ୍ଟ, 6କୁ 6 ଲେଖିଦେବା, 1 ମିଶାଣ 5। ତ ଉତ୍ତର କେତେ ଆସିଲା? 6/6। ଯେହେତୁ ଏଠାରେ ଲବ ଓ ହର ସମାନ ଅଛି, ତାର ମୂଲ୍ୟ କେତେ ହେବ? 1। ଏହାକୁ ଆମେ ଚିତ୍ରରେ ମଧ୍ୟ ଦେଖିପାରିବା, 1/6 ଏବଂ 5/6 ମିଶି ସମ୍ପୂର୍ଣ୍ଣ ଚିତ୍ର ରହିଛି, ଯାହାର ମୂଲ୍ୟ ହେଉଛି 1। ତାପରେ ଦେଖିବା ତୃତୀୟ ପ୍ରଶ୍ନ, 2/7 ଏବଂ 4/7। ପ୍ରଥମ ଅଂଶକୁ 2/4 କରିବା, ତାପରେ 4/7, 1 2 3 4। ତ ଯୋଗ କରିବା, 2/7 ମିଶାଣ 4/7। ଯେହେତୁ ସମହର ବିଶିଷ୍ଟ, 7 7 ଲେଖିବା, 2 ମିଶାଣ 4, ଉତ୍ତର ଆସିଲା ଆମର 6/7। ତାପରେ ଦେଖିବା ଚତୁର୍ଥ ପ୍ରଶ୍ନ, 2/10 ମିଶାଣ 5/10। ଏହାକୁ ମଧ୍ୟ ଚିତ୍ରରେ ଚିତ୍ରିତ କରିବା। 2/10 ପ୍ରଥମ ଦୁଇ ଭାଗକୁ ଅଙ୍କିତ କରିବା ବା ରଙ୍ଗ କରିବା, ଏହାପରେ 5/10, 1 2 3 4 ଏବଂ 5। ବର୍ତ୍ତମାନ ଯୋଗ କରିବା, 2/10 ମିଶାଣ 5/10। ସମହର ବିଶିଷ୍ଟକୁ ହରକୁ ଆମେ 10 ଲେଖିଦେବା, ତାପରେ 2 ମିଶାଣ 5, 2 ମିଶାଣ 5 କେତେ? 7। ତ ଉତ୍ତର ଆସିଲା ଆମର 7/10। ଠିକ ଅଛି। ବର୍ତ୍ତମାନ ଦେଖିବା ପଞ୍ଚମ ପ୍ରଶ୍ନ, ଯୋଗଫଳ ନିର୍ଣ୍ଣୟ କର। ଏଠାରେ ପାଞ୍ଚଟି ପ୍ରଶ୍ନ ବା ଛଅଟି ପ୍ରଶ୍ନ ଦିଆଯାଇଛି। ଦେଖିବା ପ୍ରଥମ ପ୍ରଶ୍ନ କଣ ଅଛି? 1/5 ମିଶାଣ 2/5। ଏହାକୁ ତମେ ଚିତ୍ରିତ କରିପାରିବ ବା ଭଗ୍ନ ସଂଖ୍ୟାର ଯୋଗ ଭାବରେ ମଧ୍ୟ କରିପାରିବ। ଦ୍ୱିତୀୟ ପ୍ରଶ୍ନ 1/9 ମିଶାଣ 4/9। ତୃତୀୟ ପ୍ରଶ୍ନ ରହିଲା 4/7 ମିଶାଣ 2/7। ଏହାପରେ ରହିଲା ଚତୁର୍ଥ ପ୍ରଶ୍ନ, 2/5 ମିଶାଣ 1/5 ମିଶାଣ 1/5। ପଞ୍ଚମ ପ୍ରଶ୍ନ 2/7 ମିଶାଣ 2/7 ମିଶାଣ 3/7। ଷଷ୍ଠ ପ୍ରଶ୍ନ 3/8 ମିଶାଣ 2/8 ମିଶାଣ 3/8। ଘରେ ବସିବ, ଏ ସମସ୍ତ ଯୋଗକୁ ମଧ୍ୟ ନିଜେ ତୁମେ କରିଦେଇପାରିବ। ଏହା ସରିଲା ପରେ ତୁମେ ତୁମର ଉଜ୍ଜଳ ବହି ବାହାର କରି ସେଠାରେ ଥିବା ଭଗ୍ନ ସଂଖ୍ୟା ମଧ୍ୟ ଯୋଗ କରିପାରିବ। ଆଜିର ସଫଳ ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।